ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଅଟାର ଉତ୍ତପମ କରିବା, ଯେଉଁଟାକି ଇଜି ଆଉ କ୍ୱିକଲି ଆଉ ହେଲ୍ଦି ରେସିପି ହେବ, ଯେଉଁଟାକି ବ୍ରେକଫାଷ୍ଟ କରିବାକୁ ବହୁତ ଇଜି ବି। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଗୋଟେ କପ୍ ଅଟା ନେବା, ତା ସହିତ ଗୋଟେ ଛୋଟ ଟମାଟୋ, ପିଆଜକୁ ଛୋଟ ଛୋଟ କରି କାଟିଦେବା, ଅଳ୍ପ ଗାଜରକୁ କୋରିକି ନେବା, କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିବା। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣ ତା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେବେ। ଅଲଗା କିଛି ଭେଜିଟେବୁଲ୍ ଥିବ ଯଦି ବି ତାକୁ ବି ଆଡ଼୍ କରିପାରିବେ। ତା ସହିତ କିଛି ଦହି ନେବା ଆଉ ଫର୍ମେସନ୍ ପାଇଁ ଇନୋ ପାଉଡ଼ର ନେବା। ଚାଲନ୍ତୁ ପ୍ରସ୍ତୁତ କରି ଦେଖିବା। ପ୍ରଥମେ ଗୋଟେ ଜାଗାରେ ଆମେ ଗୋଟେ କପ୍ ଅଟା ନେଲେ, 2 ଚାମଚ ଦହି ପକାଇବା, 1 ଟିସ୍ପୁନ୍ ଜିରା ପକାଇବା, ଲୁଣ ଟେଷ୍ଟ ହିସାବରେ ପକାଇବା, ଧନିଆ ଗୁଣ୍ଡ ଏଠାରେ 1 ଚାମଚ ନେଇଛି ଆଉ ହାଫ୍ ଚାମଚ ଜିରା ପାଉଡ଼ର। ପାଣି ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମ ବ୍ୟାଟରଟା ଏବେ ଭଲ ଭାବରେ ଗୋଳେଇ ହୋଇଗଲାଣି। ସେଥିରେ ଆମେ ଇନୋ ପାଉଡ଼ର ପକାଇବା। ଗୋଟେ ପାଉଚରେ ଯେତିକି ଥିବ ସେତିକି ଇନୋ ଆମେ ପକାଇବା। ତାକୁ ଏବେ ଭଲ ଭାବରେ ଆମେ ଫେଣ୍ଟି ଦେବା। ଏହି କନସିଷ୍ଟେନ୍ସିରେ ଆମେ ରଖିବା। ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଗୋଟେ ପ୍ୟାନ୍ରେ ଆମେ ଅଳ୍ପ ତେଲ ଲଗାଇବା। ଏବେ ସେଥିରେ ଅଳ୍ପ ସେ ବ୍ୟାଟରଟାକୁ ପକାଇବା। ପିଠାଟାକୁ ଆମେ ବହୁତ ବଡ଼ କରିବାନି, ଛୋଟ ସାଇଜ୍ ରଖିବା ଆଉ ମୋଟା ବି ରଖିବା, ବହୁତ ପତଳା କରିବାନି। ତା ଉପରେ ଏବେ ଆମେ ପିଆଜ ପକାଇବା, କୋରା ଗାଜର ପକାଇବା, ଟମାଟୋ ପକାଇବା, କଞ୍ଚା ଲଙ୍କା ପକାଇବା। ତାକୁ ଗୋଟେ ସ୍ପାଚୁଲାରେ ଟିକେ ଟିକେ ଦାବି ଦେବା। ଦାବି ଦେଇ ଏବେ ତାକୁ ଆମେ ଘୋଡ଼େଇ ଦେବା, ଫ୍ଲେମ୍ଟାକୁ ହାଇ ରଖିବା। କିଛି ସମୟ ହୋଇଗଲାଣି, ଏବେ ଆମେ କଭରଟାକୁ କାଢ଼ିବା, ତାକୁ ଆମେ ଓଲଟେଇ ଦେବା। ପୁଣି ଥରେ କଭର ଦେଇଦେବା, ଫ୍ଲେମ୍ଟାକୁ ହାଇ ରଖିଥିବା। ବର୍ତ୍ତମାନ ଆମେ କଭରଟାକୁ କାଢ଼ିଦେବା, କାଢ଼ି ଦେଇକି ଓଲଟେଇ ଦେବା। ପୁଣି ଆଉ ଗୋଟେ ଆମେ କରିବା, ସେମିତି ତେଲ ଲଗାଇଦେବା ପ୍ୟାନ୍ରେ, ସେଥିରେ ଅଳ୍ପ ପକାଇବା ବ୍ୟାଟର। ପତଳା କରିବେନି, ଛୋଟ ସାଇଜ୍ର ରଖିବେ। ତାପରେ ପିଆଜ, ଯାହା ଯାହା ଭେଜିଟେବୁଲ୍ସ ଆମେ କାଟିଥିବା ସେଇଗୁଡ଼ିକୁ ପକାଇବା। ପକାଇକି ସ୍ପାଚୁଲାରେ ଆମେ ଟିକେ ଚାପିଦେବା। ପୁଣି ଥରେ ଘୋଡ଼େଇ ଦେବା, ହାଇ ଫ୍ଲେମ୍ରେ ରଖିବା। କିଛି ସମୟ ହେଇଗଲାଣି, କଭରକୁ କାଢ଼ିକି ଓଲଟେଇ ଦେବା। ପୁଣି ଥରେ ଘୋଡ଼େଇ ଦେଇ ଫ୍ଲେମ୍ଟାକୁ ସେମିତି ହାଇ ରଖିଥିବା। ଏବେ ଆମେ କଭର କାଢ଼ିଦେବା। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏହିଭଳି ପ୍ରକାରେ ଆମେ ସବୁ ଆଉ କରିଦେବା। ଏହି ରେସିପିକୁ ଆପଣମାନେ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ତା ଫଳରେ ମୁଁ ଯେତେବେଳେ ନୂଆ ରେସିପି ସେୟାର କରିବି ଆପଣମାନେ ପ୍ରଥମେ ଦେଖିପାରିବେ।